ବାଲେଶ୍ୱର ଜିଲ୍ଲା ସିମୁଳିଆ ମହାବିଦ୍ୟାଳୟରେ ଚଳିତ ମାସ 10 ତାରିଖ ମଙ୍ଗଳବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ତାଲା ଭାଙ୍ଗିବା ସହ ସିସି କ୍ୟାମେରା ଭାଙ୍ଗିଥିଲେ। ତେବେ ଚୋରି ହେବାର ଖବର ପାଇ ମହିଳା ସାମ୍ବାଦିକା ସାବିତ୍ରୀ ବାରିକ ତଥ୍ୟ ସଂଗ୍ରହ କରିବାକୁ ଯାଇଥିବା ସମୟରେ ସିମୁଳିଆ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଅଜୟ କୁମାର ପଣ୍ଡା ତଥ୍ୟ ଦେବା ବଦଳରେ ଗଣମାଧ୍ୟମକୁ ମିଥ୍ୟା ପ୍ରଚାର କରୁଥିବା ଏବଂ ବହୁଦିନ ତଳେ ସିମୁଳିଆ ଥାନା କହ୍ନେଇବିନ୍ଧା ପଞ୍ଚାୟତ ଅଞ୍ଚଳରେ ଏକ ବିବାଦୀୟ ମର୍ଡର କେସ୍ କାହିଁକି ଗଣମାଧ୍ୟମ ତାକୁ ଧରାଇ ପାରିଲା ନାହିଁ ବୋଲି ବିଭିନ୍ନ ପ୍ରକାର ଅଶାଳୀନ ମନ୍ତବ୍ୟମାନ ପ୍ରଦାନ କରିଥିଲେ। ଏବଂ ସେ ଆହୁରି କହିଥିଲେ ଯେ ଆମ କଲେଜରେ ଚୋରି ହୋଇଛି କି ନାହିଁ ସେ ତଥ୍ୟ ତୁମକୁ ଦେବାକୁ ବାଧ୍ୟ ନୁହେଁ ବୋଲି କହି ଘଟଣାକୁ ଏଡ଼ାଇ ଯିବା ସହିତ କୌଣସି ତଥ୍ୟ ଦେବାକୁ ମନା କରିଦେଇଥିଲେ। ପ୍ରକାଶ ଥାଉ କି କଲେଜରେ ଏକ ସ୍ଥାୟୀ ଜଗୁଆଳି ଥିବା ବେଳେ ବାରମ୍ବାର ଚୋରି ହେବା ଘଟଣା ସିମୁଳିଆ କଲେଜ ପ୍ରତି ସନ୍ଦେହର ବାତାବରଣ ସୃଷ୍ଟି କରିଛି। ତେବେ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାମ୍ବାଦିକମାନେ ଧାରଣାରେ ବସିବେ ବୋଲି ବାଲେଶ୍ୱର ଜିଲ୍ଲାପାଳ, ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ଓ ସିମୁଳିଆ ପୁଲିସକୁ ଅବଗତ କରାଇଥିଲେ। ସେହି ମର୍ମରେ ମଙ୍ଗଳବାର ଦିନ ସିମୁଳିଆ ଥାନା ସମ୍ମୁଖରେ ମହିଳା ସାମ୍ବାଦିକା ସାବିତ୍ରୀ ବାରିକଙ୍କ ସମେତ ଜିଲ୍ଲାର ଅଧିକାଂଶ କାର୍ଯ୍ୟରତ ସାମ୍ବାଦିକ କାର୍ଯ୍ୟାନୁଷ୍ଠାନ ପାଇଁ ଧାରଣାରେ ବସିଥିଲେ। ତେବେ ଖବର ଲେଖା ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଆସନ୍ତାକାଲି ବୁଧବାର ପୁନର୍ବାର ଥାନା ସମ୍ମୁଖରେ ସେମାନେ ଧାରଣା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଅନିତା ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଜଳୁଛି ଆମର ଅବସ୍ଥା। ପ୍ରଶାସନ ଆମକୁ ଏଇଭଳିଆ ଦଣ୍ଡନୀୟ ଅବସ୍ଥାରେ ପକେଇଛନ୍ତି। ତେଣୁ ରାଜନୀତି ଆମ କଥାକୁ ବେଶୀ ମାନୁଥିଲା ବେଳେ ଆମକୁ ଏଭଳିଆ ଅବସ୍ଥାରେ ଗଣମାଧ୍ୟମକୁ ଅବହେଳିତ କରୁଛନ୍ତି।
ପରିଚୟ ଦିଅ।
ମୁଁ ସାବିତ୍ରୀ ବାରିକ, ସିମୁଳିଆ ଗଣମାଧ୍ୟମର ପ୍ରତିନିଧି।
କ'ଣ ପାଇଁ ଧାରଣାରେ ବସିଛନ୍ତି ଥାନା ଆଗରେ?
ତ ଗତ 1/5/2019 ତାରିଖ ଗୋଟେ ସିମୁଳିଆ କଲେଜରେ ବିଭିନ୍ନ ଅଭିଯୋଗ ହେଇଥିଲା।
ଏଇଠି ଅନଉନ।
ସେ ଅଭିଯୋଗକୁ ଭିତ୍ତି କରିକି ମୁଁ ସକାଳ ପ୍ରାୟ 8 ଘଟିକା ସମୟରେ ସିମୁଳିଆ କଲେଜରେ ପହଞ୍ଚି ସେଠି ଦେଖିଥିଲି ଯେ ଚୋରି ହେଇଥିଲା। ସେ ଚୋରି ଅଭିଯୋଗକୁ ମୁଁ ଘଟଣାସ୍ଥଳରେ ଦେଖିଲି, 7ରୁ 8ଟା ଚାବି କଲେଜରେ ଭାଙ୍ଗିଥିଲା ଆଉ 3-4ଟା ଖଣ୍ଡେ ସିସି କ୍ୟାମେରା ଭାଙ୍ଗି ଯାଇଥିଲା। ଏ ବାବଦରେ ତାଙ୍କ କର୍ମଚାରୀ ମୋତେ ସବୁ ସ୍ଥାନରେ ବୁଲେଇ ଦେଖାଇଥିଲେ। ପର ସେତେବେଳେ ବି କଲେଜ ଅଧ୍ୟକ୍ଷ ନ ଆସିଥିଲେ, ତାଙ୍କୁ ଅପେକ୍ଷାରତ ଥିଲି। ସାର୍ ଆସିଲା ପରେ ମୁଁ ତାଙ୍କୁ ପଚାରିବାରୁ ଏ ବାବଦରେ କି ସେ ଚୋରି ତଥ୍ୟ ଦେବା ତ ଦୂରର କଥା, ତ ମୋତେ ସେ ଯେଉଁ ତାଙ୍କ ନିଜ ଗାଁ ଚଣ୍ଡିଘର ବିବାଦୀୟ ହତ୍ୟାକାଣ୍ଡ ବାବଦରେ କି ଆମକୁ କହି ତ ଗଣମାଧ୍ୟମକୁ ଅଶ୍ଳୀଳ ମନ୍ତବ୍ୟ ଦେବା ସହିତ ଆମକୁ ଦୁର୍ବ୍ୟବହାର କରିଥିଲେ। ପରେ ଆମ I card ମାଗିଥିଲେ ଆଉ ବାହାରି ଯାଅ ବୋଲି କହିଥିଲେ। ଆମେ ତାଙ୍କର ଏଇ କଟୁ ମନ୍ତବ୍ୟ ପାଇଁ ଆମେ ସହ୍ୟ କରି ନପାରି ଆମେ ଥାନାରେ, ସିମୁଳିଆ ଥାନାରେ କି 1/5ରେ ଅଭିଯୋଗ କରିଥିଲୁ। ଏ ବାବଦରେ କି 6/5/2019 ତାରିଖରେ ଜିଲ୍ଲାପାଳ, SP ଏବଂ ତାଙ୍କର ଉଚ୍ଚଶିକ୍ଷା ବିଭାଗକୁ ଆମେ ଦାବିପତ୍ର ଦେଇଥିଲୁ। କିନ୍ତୁ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆମେ ନ୍ୟାୟ ମହିଳା ଜଣେ ନ ପାଇବାରୁ ଆଜି ଆମେ ସିମୁଳିଆ ଥାନାରେ ଆମେ ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ଆମର ଏଇ ମହିଳାକୁ ମୋତେ ନ ଦେବା ପର୍ଯ୍ୟନ୍ତ, ନ୍ୟାୟ ନ ଦେବା ପର୍ଯ୍ୟନ୍ତ ମୁଁ ସିମୁଳିଆ ଥାନାରୁ ଓହରିବି ନାହିଁ। କିନ୍ତୁ ଦୋଷୀ ବିରୋଧରେ କଠୋରରୁ କଠୋର ଦଣ୍ଡ, ତାକୁ ଗିରଫ ଦାବି କରାଯାଉ। ଏକରେ ସିଏ କଲେଜରେ ଯେଉଁ 20 ବର୍ଷ ଧରି ସିମୁଳିଆ କଲେଜରେ ରହି ଏଠି ରାଜନୀତି ଚାପରେ ଅଦଳ ବଦଳ ହେଇକି ଅଧ୍ୟକ୍ଷ ପଦରୁ ପ୍ରାଧ୍ୟକ୍ଷକ ପଦରୁ ଅଧ୍ୟକ୍ଷ ପଦବୀ ଗ୍ରହଣ କରିବା, ରାଜନୈତିକ ଚାପରେ ଏଠି ଗୁଣ୍ଡାରାଜ କରିବା, ମହିଳା ସାମ୍ବାଦିକଙ୍କୁ ଯେଉଁ ଦୁର୍ବ୍ୟବହାର କରି ଛନ୍ତି ତା ଜନସାଧାରଣରେ ବି ଚର୍ଚ୍ଚିତ ହେଇଛନ୍ତି। ତ ସାଧାରଣତଃ ମହିଳାମାନଙ୍କୁ ତ ସେ ଦୁର୍ବ୍ୟବହାର କରୁଛନ୍ତି, କଲେଜ ଛାତ୍ରୀମାନଙ୍କୁ କ'ଣ ସୁରକ୍ଷିତ ଦେଉଥିବେ ସେଟା ହେଉଛି ସ୍ପଷ୍ଟ ବାରି ହେଉଛି। ତ ଯିଏ କଲେଜରେ ପ୍ରାଧ୍ୟାପକ ଥାଇ ତ ସରପଞ୍ଚରେ ରହିଥିଲେ ସେତେବେଳେ, ତ ସେଠି ଗଭର୍ଣ୍ଣମେଣ୍ଟ ଚିଟିଂ କରିକି ପଇସା ନେଇଛନ୍ତି। ତ ଏ ବାବଦରେ କି ଯେଉଁ କହୁଛନ୍ତି ଯେ ଆମର ଚୋରି ହେଇନାହିଁ, ସେ ସିସି କ୍ୟାମେରାର ଯେଉଁ ମେମୋରିକୁ ତାକୁ ଚେକ୍ କରାଯାଉ। ସେ ଚେକ୍ କରାଗଲେ ତାର ହେଉଛି ଘଟଣା ପଦାକୁ।